ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓସ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପିମ୍ପଲ୍ସ ଟ୍ରିଟମେଣ୍ଟର ଉପରେ ଆଣିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଏବଂ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆଣିବାର ବହୁତ ଲେଟ୍ ହେଇଗଲି, ସରି ଫ୍ରେଣ୍ଡସ୍, ବଟ୍ ଆଜିର ଭିଡ଼ିଓଟି ମୁଁ ପ୍ରଥମେ ନିଜ ଉପରେ ଟ୍ରାଏ କଲି, ତାପରେ ଆପଣମାନଙ୍କ ସହିତ ସେୟାର କରେ। ଫ୍ରେଣ୍ଡସ୍, ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମେ ଜାଣିବା ପ୍ରଥମେ ପିମ୍ପଲ୍ସ ଉପରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଫାର୍ଷ୍ଟଲି ଆମ ପିମ୍ପଲ୍ସ କ'ଣ ପାଇଁ ହୁଏ? ଆମ ପିମ୍ପଲ୍ସ ଯଦି ଆମେ ବେଶୀ ଅଏଲି ଜିନିଷ ଏବଂ ଫାଷ୍ଟଫୁଡ଼ ଜିନିଷ ଆମେ ଖାଇଥାଉ, ତ ଆମକୁ ପିମ୍ପଲ୍ସର ପ୍ରୋବ୍ଲେମ୍ ହେଇଥାଏ। ଆଣ୍ଡ ଯଦି ଆପଣଙ୍କ ଫେସ୍ ବହୁତ ଅଏଲି ଥାଏ, ତ ସେଥିମଧ୍ୟରୁ ମଧ୍ୟ ଆପଣଙ୍କୁ ପିମ୍ପଲ୍ସ ହେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ବହୁତ ଅଏଲି ଅଛି, ତ ଆପଣମାନେ ଗୋଟେ ଟ୍ରିଟମେଣ୍ଟ କରିପାରିବେ। ତ ପ୍ରଥମେ ଫ୍ରେଣ୍ଡସ୍, ଆମେ ନିଜ ଫେସ୍କୁ ତ ନର୍ମାଲି ଆମେ ଟୁ ଟାଇମ୍ସ ୱାଶ୍ କରୁ। ଟୁ ଟାଇମ୍ସ ତ ଠିକ୍ ଅଛି, ଫେସ୍ ୱାଶ୍ ସହିତ ଆପଣ ନିଜ ଫେସ୍କୁ ୱାଶ୍ କରିନେଲେ। ବଟ୍ ଯଦି ଆପଣଙ୍କ ଫେସ୍ ବହୁତ ଅଏଲି ଅଛି, ତ ଆପଣମାନେ ଦିନରେ ମାନେ ଯେତେ ଥର ଆପଣଙ୍କ ଟାଇମ୍ ହଉ, ସେତେ ଥର ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରନ୍ତୁ। ନର୍ମାଲ ଥଣ୍ଡା ପାଣିରେ, ଖାଲି ଟ୍ୟାପ୍ ପାଣିରେ ଆପଣ ଖାଲି ଏମିତି ନର୍ମାଲ ୱାଶ୍, କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, ନର୍ମାଲି ଫେସ୍କୁ ଧୋଇ ନେବେ। ଏପରି ଭାବରେ କରିଲେ ଆପଣଙ୍କ ଫେସ୍ରୁ ଅଏଲ୍ର ସିକ୍ରେସନଟା କମ୍ ହେବ। ଅଏଲ୍ ସିକ୍ରେସନ୍ କମ୍ ହେଲେ ଆପଣଙ୍କ ପିମ୍ପଲ୍ସ ମଧ୍ୟ କମ୍ ହେବାକୁ ଲାଗିବ। ଯଦି ବା ଫ୍ରେଣ୍ଡସ୍, ଆପଣଙ୍କୁ ପିମ୍ପଲ୍ସ ହେଇଯାଉଛି, ହେଲେ ଆଜି ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିସାରିଛି। ଆଜି ମୁଁ ଆଉ ଗୋଟେ ହୋମ୍ ରେମେଡି ଆଣିଛି। ତ ଏହି ରେମେଡିଟି ଆପଣମାନଙ୍କୁ ଘରେ ସହଜରେ ହିଁ ମିଳିଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଏତେ ଲାଭଦାୟକ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ ଏହାର ରେଜଲ୍ଟ ତଳେ କମେଣ୍ଟ କରି ଜଣାନ୍ତୁ ଫ୍ରେଣ୍ଡ ନିଶ୍ଚୟ। ଏବଂ ଆପଣ ଯଦି ପିମ୍ପଲ୍ସ ହେବା ପରେ ଯେଉଁ ଦାଗ ଗୁଡ଼ାକ ଅଛି, ଯେଉଁ ରହିଯାଇଛି, ଯେପରି ଆପଣମାନେ ଦେଖିପାରୁଥିବେ ମୋର ଏଠି ଦାଗ ରହିଯାଇଛି, ତ ଏହି ଦାଗର ଟ୍ରିଟମେଣ୍ଟ ମଧ୍ୟ ଏହି ରେମେଡି ସହିତ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ଏଇ ରେମେଡି ଏବଂ କିପରି ଆପ୍ଲାଇ କରିବା। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଠି 1 ଚାମଚ ନିମ ପାଉଡ଼ର ନେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହୋମ୍ ରେମେଡି ନିମ ପାଉଡ଼ର, ଏଇଟା ମୁଁ ଘରେ ତିଆରି କରିଛି। ଅଳ୍ପ ଟିକେ ଏପରି ହାତରେ ନେଇନେବେ। ସେକେଣ୍ଡରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡରେ ବହୁତ ସାରା ଏପରି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ପିମ୍ପଲ୍ସ ଏବଂ ସ୍କାର୍ସକୁ ଟ୍ରିଟ୍ କରିବାରେ ବହୁତ ହେଲ୍ପ କରେ। ଭଲ ଭାବରେ ଦୁଇଟି ଜିନିଷକୁ ଏପରି ଭାବରେ ମିକ୍ସ କରିନେବେ। ମିକ୍ସ କରିବା ପରେ ଏଥିରେ ଆପଣମାନେ ରୋଜ୍ ୱାଟର ନହେଲେ ନର୍ମାଲ ୱାଟର ୟୁଜ୍ କରି ପେଷ୍ଟ ବନେଇ ଆପଣମାନେ ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି ସେଇଠି ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଏତେ ଟାଇମ୍ ନାହିଁ, ତ ଏହାକୁ ବନେଇକି ଆପଣମାନେ ନିଜ ବାଥରୁମ୍ରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଯେତେବେଳେ ଆପଣ ଟାଇମ୍ ହେବ, ବାଥରୁମ୍ ଯିବା ଟାଇମ୍ରେ ଆପ୍ଲାଏ କରି 5 ମିନିଟ୍ ରଖି ଡ୍ରାଏ ହେବା ପରେ ନିଜ ଫେସ୍କୁ ୱାଶ୍ କରନ୍ତୁ। ଏହା ମଧ୍ୟ ବହୁତ ରିଜଲ୍ଟ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିପରି। ମୁଁ ଏଠି ରୋଜ୍ ୱାଟର ଅଳ୍ପ ଟିକେ ନେଇ ପେଷ୍ଟ ତିଆରି କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ପେଷ୍ଟ ତିଆରି ହୋଇଯାଇଛି। ଏବେ ମୁଁ ଯେଉଁ ଜାଗାରେ ଆପଣଙ୍କୁ ପିମ୍ପଲ୍ସ ହେଇଛି, ସେ ଜାଗାରେ ଏପରି ସ୍ପଟ୍ ଟ୍ରିଟମେଣ୍ଟ ଆପ୍ଲାଏ କରିନେବେ। ଏହିପରି ଭାବରେ ଆପ୍ଲାଏ କରି ନିଜ ଫେସ୍ରେ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ଭଲ ଭାବେ ଡ୍ରାଏ ହେବା ପରେ ଏହାକୁ ନର୍ମାଲ ଥଣ୍ଡା ପାଣିରେ ଆପଣମାନେ ୱାଶ୍ ଆଉଟ୍ କରିନେବେ। ଏହିପରି ଭାବରେ ଦିନକୁ 2 ଟୁ 3 ଟାଇମ୍ସ, ଯେତେବେଳେ ଆପଣଙ୍କର ଟାଇମ୍ ଥାଏ, ଆଟଲିଷ୍ଟ ୱିକ୍ରେ ଟୁ ଟାଇମ୍ସ ନିଶ୍ଚୟ ଟ୍ରାଏ କରନ୍ତୁ। ଧୀରେ ଧୀରେ ଆପଣଙ୍କ ପିମ୍ପଲ୍ସ ଏବଂ ପିମ୍ପଲ୍ସ ସ୍ପଟ୍ ପୁରାପୁରି ଭାବରେ ଗାୟବ ହେଇଯିବ। ଫ୍ରେଣ୍ଡସ୍, I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍।